ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରତ୍ନବେଦୀ ଛାଡ଼ି ନବଦିନାତ୍ମକ ଯାତ୍ରାରେ ବାହାରିବେ ମହାପ୍ରଭୁ। କିଛି ସମୟ ପରେ ଆରମ୍ଭ ହେବ ପହଣ୍ଡି। ଅପରାହ୍ନ 2:30ରେ ଛେରା ପହଁରା ପରେ 4ଟାରେ ରଥଟଣା। କାଳିଆ ସାଆନ୍ତଙ୍କ ଅପେକ୍ଷାରେ ରଥ ପଥ ଭକ୍ତ ଜନସମୁଦ୍ର। ଶ୍ରୀକ୍ଷେତ୍ର ଭଜନ କୀର୍ତ୍ତନରେ ଉଛୁଳୁଛି ବଡ଼ଦାଣ୍ଡ। ସିଂହଦ୍ୱାର ଚକଡ଼ାରେ ତିନି ରଥ ପ୍ରସ୍ତୁତ। ରଥ ଉପରେ ମହାପ୍ରଭୁଙ୍କୁ ଦେଖିବାକୁ ବ୍ୟାକୁଳ ଶ୍ରଦ୍ଧାଳୁ। ଅଭେଦ୍ୟ ସୁରକ୍ଷା ବଳୟ ଭିତରେ ଶ୍ରୀକ୍ଷେତ୍ର। ଆଇନ ଶୃଙ୍ଖଳା ଦାୟିତ୍ୱରେ 205 ପ୍ଲାଟୁନ୍ ଫୋର୍ସ, 1300 ଅଧିକାରୀ। ସହରରେ ବୁଲୁଛି ଆଣ୍ଟି ଡ୍ରୋନ୍ ସିଷ୍ଟମ। ରଥଯାତ୍ରାରେ ଯୋଗଦେବେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ପହଞ୍ଚିଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୌତମ ଅଦାନୀଙ୍କ ସମେତ ଅନେକ ଶିଳ୍ପପତି ବି ଦେଖିବେ ଘୋଷଯାତ୍ରା। ବଲାଙ୍ଗୀର ବେଲପଡ଼ା ଜଳିଆ ଗାଁରେ 13 ଟିକିଆ ହାତୀପଲଙ୍କ ଉତ୍ପାତ। ରାତିରେ ପରିବାର ଲୋକ ଶୋଇଥିବା ବେଳେ ଭାଙ୍ଗିଲେ ଘର। ଅଳ୍ପକେ ବର୍ତ୍ତିଲେ 6 ଜଣ। ବନ ବିଭାଗକୁ ବାରମ୍ବାର ଫୋନ୍ କଲେ ବି ଶୁଣୁନଥିବା ଅଭିଯୋଗ। ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିଲେ ରାଜନାଥ ସିଂ। ଏସସିଓ ସମିଟ୍ରେ ଯୋଗଦେବା ଅବସରରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା। ଆଞ୍ଚଳିକ ଶାନ୍ତି ଓ ସହଯୋଗ କ୍ଷେତ୍ରରେ ଏକାଠି କାମ କରିବାକୁ ଆହ୍ୱାନ। ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବ। ଆଜି ବି ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 2 ତାରିଖ ଯାଏଁ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ପୂର୍ବାନୁମାନ।